ଜୟ ରାମଚନ୍ଦ୍ର କି ଜୟ। ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀସ୍ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ମହାପାତକ ନାଶ। ଏଇ ଯୋଉ ପଞ୍ଚକନ୍ୟା, ଯାହାଙ୍କ ନାମ ଉଚ୍ଚାରଣ କଲେ ମଣିଷ ପବିତ୍ର ହୁଏ, ମୁଁ ଆପଣଙ୍କୁ ଅହଲ୍ୟାଙ୍କ ଉପରେ କହିବି। ସେଇ ଭିତରେ ଏମିତି ସବୁ କନ୍ୟା ଧରନ୍ତୁ, କୁନ୍ତୀ ଏବଂ ଦ୍ରୌପଦୀ, ଇଏ ଶାଶୁ ଆଉ ବୋହୂ, ଇଏ ବି ଅତି ପବିତ୍ରତମା ମହିଳା। ସେମିତି ଆଉ ମହାଭାରତରେ ବି ଆପଣ ଦେଖିବେ, ଅଶ୍ୱତ୍ଥାମା ବଲିର୍ବ୍ୟାସ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନା। ଏଇ ସାତ ଜଣ ହେଲେ ଚିରଞ୍ଜୀବୀ। ଅଶ୍ୱତ୍ଥାମା, ବଲି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏଇମାନେ ହେଲେ ଚିରଞ୍ଜୀବୀ। ତେଣୁ ମହାଭାରତରେ ଆମେ ଅନେକ ଅନେକ ଚିରଞ୍ଜୀବୀଙ୍କୁ ଦେଖିବାକୁ ପାଉ। ବ୍ୟାସ ଅଛନ୍ତି ସ୍ୱୟଂ, ଅଶ୍ୱତ୍ଥାମା ଅଛନ୍ତି ଦ୍ରୋଣଙ୍କ ପୁଅ, କୃପ ଅଛନ୍ତି ତାଙ୍କର ମାମୁଁ। ସେମିତି ଆପଣ ଯିଏ ଯାଜ୍ଞସେନୀ, ଯିଏ ଯଜ୍ଞରୁ ସମ୍ଭୂତା, ସେ ହେଲେ ଦ୍ରୌପଦୀ, ପଞ୍ଚପତିର ସ୍ତ୍ରୀ। ସେ ତାଙ୍କ ବିଷୟରେ ଗୋଟିଏ ଘଟଣା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମହାଭାରତ ଯୁଦ୍ଧ ପ୍ରାୟ ସରିଯାଇଛି, କେବଳ ଅଶ୍ୱତ୍ଥାମା ଅଛନ୍ତି ଏବଂ ଦୁର୍ଯ୍ୟୋଧନ ଆହତ ହେଇକି ପଡ଼ିଛି, ତାର ଜଙ୍ଘକୁ ମାରିଛନ୍ତି ଭୀମ, ଆହତ ଅବସ୍ଥାରେ ପଡ଼ିଛି, ମୃତ୍ୟୁକୁ ଅପେକ୍ଷା କରିବା କଥା। ଅଶ୍ୱତ୍ଥାମାଙ୍କ ସହିତ ଦୁର୍ଯ୍ୟୋଧନର ଭେଟ ହେଲା। ଦୁର୍ଯ୍ୟୋଧନ ଆଉ ଅଶ୍ୱତ୍ଥାମା ସମ୍ବାଦ। ଅଶ୍ୱତ୍ଥାମା କହିଲେ, ଦୁର୍ଯ୍ୟୋଧନ, ତମେ ମୋର ମିତ୍ର, ମୁଁ ତମକୁ ଆଗରୁ କହିଛି ଯେ ମୋତେ ଯଦି ତମେ ସେନାପତି କରିଦେବ ତାହେଲେ ମୁଁ ସମସ୍ତଙ୍କୁ ଜିତିବି, ତମେ ଶୁଣିଲନି, ତେଣୁ ଏଇ ଦଶା ତମକୁ ଭୋଗ କରିବାକୁ ନା। ଆରେ ଅଶ୍ୱତ୍ଥାମା ଶୁଣ, ତୁ ତ ମୋ ସାଙ୍ଗ, ଆଉ ତତେ ଏବେ ମୁଁ ସେନାପତି କରିଦେବି, ଯା। ନା, ଆଚ୍ଛା ଠିକ୍ ଅଛି। ଆଉ ଅଶ୍ୱତ୍ଥାମା ବଣ ଭିତରେ ସଞ୍ଜବେଳେ ତାଙ୍କ ମାମୁଁଙ୍କ ସହିତ ବି ଚିରଞ୍ଜୀବୀ ଦି ଜଣ ଯାକ ବସିଛନ୍ତି, ରାତି ଅଧ ହେଲାଣି। ହଠାତ୍ ଅଶ୍ୱତ୍ଥାମା କହିଲା, ମାମୁଁ ମୁଁ ପାଇଗଲି। ଯେମିତି ଆର୍କିମିଡିସ୍ କହିଲେ ମୁଁ ପାଇଗଲି, ସେମିତି ଅଶ୍ୱତ୍ଥାମା କହିଲା ମୁଁ ପାଇଗଲି। ମାମୁଁ କୃପକୁ ପଚାରିଲେ, କ'ଣ ତୁ ପାଇଗଲୁ? ନା, ଏଇଲେ ସେ ବାଜ ପକ୍ଷୀଟା, ସବୁ ପକ୍ଷୀ ଶୋଇଛନ୍ତି ନିଜର ନୀଡ଼ ଭିତରେ, ଗଛ ଭିତରେ ପଶି ଯାଇକି ସବୁ ପକ୍ଷୀ ଗୁଡ଼ାକୁ ମାରିଦେଇଥିଲା, ଆଉ ମିଳିଗଲା ମୋତେ କେଉଁଟା, ମୋର ସମସ୍ୟା ସମାଧାନ ହେଇଗଲା। ତେଣୁ ମାମୁଁ ତ ବୁଝେଇଲେ, କହିଲା ଅଶ୍ୱତ୍ଥାମା ଏ କାମ କେବେ କରିବୁନି, ଏଗୁଡ଼ା ଯୁଦ୍ଧ ବିରୋଧୀ କାମ। ଅଶ୍ୱତ୍ଥାମା କାହିଁ ଶୁଣିବାର ଅଛି, ସେ ସେନାପତି ହେଇସାରିଲେଣି। ଅଶ୍ୱତ୍ଥାମା ରାତି ଅଧରେ ପଶି ଦ୍ରୌପଦୀଙ୍କର ପଞ୍ଚୁପାଣ୍ଡବ ବୋଲି ଭାବିକି ଦ୍ରୌପଦୀଙ୍କର ପଞ୍ଚପୁତ୍ରକୁ ହତ୍ୟା କଲା। ସେ ଜାଣିନି, ସେ ଭାବିଲା ଏଇ ତ ଅନ୍ଧକାର, ତ ପାଣ୍ଡବ ଶୋଇଛନ୍ତି। ଆଉ ତାପରେ ଏଥିରେ ଉଠି ଯାଇ ଯେତେବେଳେ ଦ୍ରୌପଦୀଙ୍କ ଭାଇ ଆସୁଛନ୍ତି, ଯିଏ ଦ୍ରୋଣକୁ ହତ୍ୟା କରିଥିଲେ, ତାଙ୍କୁ ମଧ୍ୟ ହତ୍ୟା କଲା। ସେ ପ୍ରତିରୋଧ କରିବା ମହାଶକ୍ତିଶାଳୀ ଅଶ୍ୱତ୍ଥାମା ଦ୍ରୋଣପୁତ୍ର। ତେବେ ଆଣିକିରି ସେ କଟା ମୁଣ୍ଡ ପାଞ୍ଚଟା ଦେଖେଇଲା। ରାତି ତ ଥିଲା, ଦୁର୍ଯ୍ୟୋଧନକୁ ଦେଖେଇଲା। ଦୁର୍ଯ୍ୟୋଧନ ଦେଖିଲା, କହିଲା, ଆରେ ଅଶ୍ୱତ୍ଥାମା, ଇଏ ତ କେହି ପାଣ୍ଡବ ନୁହନ୍ତି, ଇଏ ତ ଦ୍ରୌପଦୀଙ୍କ ପୁତ୍ର। ସକାଳୁ ଦ୍ରୌପଦୀ ପୁତ୍ର ଦୁଃଖରେ ଅଧୀରା, ସେ ଦେଖୁଛନ୍ତି ନିଜ ପୁତ୍ରମାନଙ୍କୁ ହତ୍ୟା କରୁଛି, କିଏ ହତ୍ୟା କରୁଛି, କିଏ ହତ୍ୟା କରୁଛି, ସେଠୁ ଜଣାପଡ଼ିଲା ଅଶ୍ୱତ୍ଥାମା। ତେଣୁ ଅଶ୍ୱତ୍ଥାମାଙ୍କ ପାଖକୁ ଘୋଷାଡ଼ିକି ନେଲେ, ଅଶ୍ୱତ୍ଥାମାଙ୍କୁ ଘୋଷାଡ଼ିକି ନେଲେ ଦ୍ରୌପଦୀଙ୍କ ପାଖକୁ। ଦ୍ରୌପଦୀଙ୍କୁ କହିଲେ, ତମେ ଯାହା କହିବ, ଆମେ ଅଶ୍ୱତ୍ଥାମାଙ୍କୁ କହିବୁ ମାରିଦିଅ ବୋଲି, ଆମେ ମଧ୍ୟ ମାରିଦେବୁ। କିନ୍ତୁ ଦ୍ରୌପଦୀ ସେଠି କହିଲେ, ମୋର ତ ପୁତ୍ରମାନେ ମରିଗଲେ, ସିଏ ଆଉ କୌଣସି ତ ଫେରିବାର ନାହିଁ।
ଅଶ୍ୱତ୍ଥାମା ତ ଆମର ଗୁରୁପୁତ୍ର, ଗୁରୁ ଯାହା ଗୁରୁପୁତ୍ର ବି ସେୟା। ଗୁରୁପୁତ୍ର ଚେହେରାରେ ଆମେ ଗୁରୁଙ୍କୁ ଦେଖୁ। ତେଣୁ ମୁଁ ଯଦି ଆଜି ଅଶ୍ୱତ୍ଥାମାଙ୍କୁ ହତ୍ୟା କରିବାକୁ କହେ, ତାହେଲେ ଦ୍ରୋଣଙ୍କର ସ୍ତ୍ରୀ, ସେ ବି ଜଣେ ମାତା ମୋ ଭଳିଆ, କେତେ କଷ୍ଟ ସେ ନ ପାଇବେ। ତେଣୁ ଅଶ୍ୱତ୍ଥାମାଙ୍କୁ ଛାଡ଼ିଦିଅ। ଏଇ ଯେଉଁ ସମାଜବାର ଗୁଣ, ଏହା ଦ୍ରୌପଦୀଙ୍କୁ ଅତୀବ ମହାନ କରି ରଖିଛି ଇତିହାସ ମଧ୍ୟ। ସିଆବର ରାମଚନ୍ଦ୍ର।